ବଲ୍ ଫୋପାଡ଼ିବା ଓ ଧରିବା। ଏହି ବଲ୍ ଖେଳରେ କ'ଣ ସବୁ ପାଇଁ ଧ୍ୟାନ ଦେବା ଉଚିତ, ଚାଲନ୍ତୁ ଜାଣିବା। ପ୍ରତ୍ୟେକ ପିଲାକୁ ବଲ୍ ଫୋପାଡ଼ିବା ଓ ଧରିବା ପାଇଁ ସୁଯୋଗ ଦେବା। ପିଲାର ବୟସ ଓ ଶକ୍ତିକୁ ଆଖିରେ ରଖି ଦୂରତାକୁ କମ୍ ବେଶୀ କରିବା। କାର୍ଯ୍ୟକ୍ରମଟି ପିଲାଙ୍କ ପାଇଁ ଅଧିକ କଷ୍ଟକର ବା ଅତ୍ୟନ୍ତ ସହଜ କରିବା ନାହିଁ। ପିଲାଟି ଯେପରି ବାରମ୍ବାର ଅସଫଳ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା। ଆଲୋଚ୍ୟ ବିଷୟ: ବଲ୍ ଫୋପାଡ଼ିବା ଓ ଧରିବା କାର୍ଯ୍ୟକ୍ରମ କେନ୍ଦ୍ର ଗୃହରେ ନା କେନ୍ଦ୍ର ବାହାରେ କଲେ ଭଲ, କାହିଁକି? ଜଣେ ପିଲା ବାରମ୍ବାର ଏହି କାର୍ଯ୍ୟଟି ନ କରିପାରିଲେ ଆମେ କ'ଣ କରିବା?